ରକ୍ତ ମୁଖା ହେଲା ସ୍ତ୍ରୀ। ସ୍ୱାମୀକୁ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲା ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଅଞ୍ଚଳରେ ଏଭଳି ଏକ ହତ୍ୟାକାଣ୍ଡ ଏବେ ଚର୍ଚ୍ଚାର କାରଣ ହୋଇଛି। ଦୀର୍ଘ ବର୍ଷର ସମ୍ପର୍କ ପରେ ବି ସ୍ୱାମୀକୁ କଟୁରୀରେ ହାଣି ହତ୍ୟା କଲା ସ୍ତ୍ରୀ। ଆଉ ହତ୍ୟା କରିବା ପରେ ବାରିପଦା ସଦର ଥାନାରେ ନିଜେ ଆତ୍ମସମର୍ପଣ କରିଛନ୍ତି ସ୍ୱାମୀ ହତ୍ୟାକାରୀ ସୀତା ହେମ୍ବ୍ରମ। ବାରିପଦା ସଦର ଥାନା ଅନ୍ତର୍ଗତ ଶିରିଷବଣି ଗାଁର ସୀତା ହେମ୍ବ୍ରମ ସେହି ଗାଁର ବଡ଼ ମାରାଣ୍ଡିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଦୀର୍ଘ ବର୍ଷ ଧରି ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଗୁଡ଼ିପଦା ଅଞ୍ଚଳରେ ପତି ପତ୍ନୀ ଭାବେ ଏକାଠି ରହୁଥିଲେ। ତାଙ୍କର ଗୋଟିଏ ପୁଅ ଥିବାବେଳେ କିଛି ବର୍ଷ ହେବ ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ବିଭିନ୍ନ ସମୟରେ ମାରପିଟ ଓ କଳି ଝଗଡ଼ା ହେଉଥିଲା। ଏହା ମଧ୍ୟରେ ସୀତା ହେମ୍ବ୍ରମକୁ ବଡ଼ ମାରାଣ୍ଡି ପତ୍ନୀର ପରିଚୟ ଦେବା ବଦଳରେ ଅନ୍ୟତ୍ର ବିବାହ କରିଥିଲେ। ଏପଟେ ସ୍ୱାମୀଙ୍କଠାରୁ ଅବହେଳାର ଶିକାର ହୋଇ ଅସନ୍ତୁଷ୍ଟ ଥିବା ସୀତା ଶେଷରେ ସ୍ୱାମୀକୁ ହତ୍ୟା କରିବା ପରେ ଟ୍ରେନରେ ଆସି ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଏହି ଘଟଣାରେ ସଦର ପୁଲିସ ବାଲେଶ୍ୱର ପୁଲିସକୁ ସୀତାକୁ ହସ୍ତାନ୍ତର କରିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତକାଲି ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୁଡ଼ିପଦାର ଏକ ଭଡ଼ା ଘରେ ଏକ ନିର୍ମମ ହତ୍ୟା ହେଇଥିଲା ଏବଂ ହତ୍ୟା ହେଇଥିଲା ବୁଢ଼ା ମାରାଣ୍ଡିଙ୍କର ଏବଂ ତାଙ୍କର ହତ୍ୟା କରିଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ ଏବଂ ସେ ବାଲେଶ୍ୱରରେ ହତ୍ୟା କରି ନିଜକୁ ଆତ୍ମସମର୍ପଣ ଯାଇ କରିଛନ୍ତି ବାରିପଦା ସଦର ଥାନାରେ। ତେବେ ସେ କାହିଁକି ଏଭଳି କାଣ୍ଡ ଘଟାଇଲେ ଏବଂ କାହିଁକି ଏଭଳି ମନସ୍ଥ କଲେ, ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା ଏବଂ ତାଙ୍କର ଏପରି ମନୋବୃତ୍ତି ପାଇଁ ତାଙ୍କର କୋଉ ଖୋରାକ ଯୋଗାଇଥିଲା ଏବଂ କୋଉ ପରିସ୍ଥିତି ତାଙ୍କ ପାଇଁ ଏଭଳି କରିବା ପାଇଁ ତାକୁ ଉତ୍ସାହିତ କରିଥିଲା। ଆପଣ ଗତକାଲି ଯାହାକି ଆପଣଙ୍କ ସ୍ୱାମୀଙ୍କର ହତ୍ୟା କରିଛନ୍ତି ବୋଲି ଆପଣ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତ ଆକ୍ଚୁଆଲି ପ୍ରକୃତରେ ଆପଣଙ୍କର କଣ ଘଟଣା ଥିଲା ଯେ ଆପଣ ଏମିତି ହତ୍ୟା କରିବା ପାଇଁ
ଘଟଣା ଯେ ଥିଲା ଯେ ମୁଁ ଇଏ ଆମେ 12 ବର୍ଷଠୁ ଥିଲେ। 12 ବର୍ଷରେ ଯେତେବେଳେ ଡେଲିଭରି ହେଲେ ପ୍ରଥମ ଛୁଆ ନଷ୍ଟ କରିଥିଲେ। ଦ୍ୱିତୀୟ ଛୁଆ ରହିଲା, ଆଉ ମତେ ଗ୍ରହଣ କଲାନି। ଗ୍ରହଣ କଲାନି ଯଦି ମୁଁ ଛୁଆ ବାହାରେ ଜନ୍ମ କରିଛି, ବାହାରେ ବଡ଼ କରିଛି, ଛୁଆର ବାପ ପରିଚୟ ବୋଲି ଦେଇପାରିଲିନି କି ପାଠ ବି ଭଲସେ ପଢେଇ ପାରିଲିନି। ଜଣକୁ ଦେଇଦେଲି ଛୁଆ ଦେଇକି ବି ତାପରେ ବି ଆମର ସମ୍ପର୍କ ଅଛି। ଯଦି ମତେ ସିଏ କହି କଥା ଦେଇଥିଲା ଯେ ମତେ ସବୁଦିନ ରଖିବ ବୋଲି କି ବାହାରେ ହେନେ ବି ରଖିବ, ଘରକୁ ନ ନେଲେ ବି ବାହାରେ ରଖିବ। ରଖିଲାନି। ଯଦି ଆମେ ଭଡ଼ା ଘରେ ଏଠି ସେଇଠି ରହିଥିଲେ ଯଦି ନା ଆଉ ଅତି ଟେନସନ ଲାଗିଲା। ମୁଁ ସେଥିପାଇଁ ଆମ କଳି ଝଗଡ଼ା ଢେର ଦିନରୁ ଚାଲିଛି, 6 ମାସ ଆଗରୁଠୁ ନାଗିଛି କଳି ଝଗଡ଼ା। ଶନିବାରରୁ ବେଶୀ ଆମର କଳି ଝଗଡ଼ା ନାଗିଲେ।
ଆପଣ ଯୋଉ କହୁଛନ୍ତି କଳି ଝଗଡ଼ା ଆପଣଙ୍କର ହଉଥିଲା, ତ କୋଉ ବିଷୟକୁ ନେଇକି ଆପଣଙ୍କର କଳି ଝଗଡ଼ା?
ଯେ ମତେ ଛାଡ଼ିଦିଏ, ମଝିରେ ଛାଡ଼ିଦିଏ, ଆହୁରି ରଖେ। ତାର ମନ ଯେତେବେଳେ ହେନେ ମତେ ଡାକିଦିଏ, ଆଉ ତାର ମନ ଭାଙ୍ଗିଗଲେ ଆହୁରି ପଳେଇ ଯାଏ। ସେଥିପାଇଁ ମୁଁ ହାଣି ଦେଇଛି। ଆମ ବାକି ସାନ ବେଳରୁ ଆମର ପରିଚୟ, ଆମ ଗାଁ ଲୋକ ବି ଜାଣିଛନ୍ ସମସ୍ତେ। ମତେ ଖେଦେଇଛନ୍, ଘରୁ ଖେଦେଇଛନ୍, ଇଆରି ବିଷୟରେ ନି ଖେଦେଇଛନ୍। ଗାଁ ସାରା ଦୁନିଆ ଜାଣିଛନ୍ ଯେ ଆମର ସାଇ ଭାଇ। ମୁଁ ସିନା ମିଛ କହୁଛୁ, ଗାଁରେ ତ ସତ କହିବେ। ବୁଇସ ଲୋକ ମୁଁ କାହିଁକି ବାହାରି ଆସିଛି ସେମାନଙ୍କୁ ପଚାରିଲେ କହିବେନି ନା।
ତ ନିହାତି ତାଙ୍କର ବି ମଧ୍ୟ ସେ ଯାକେ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି ତାଙ୍କର।
ଛୁଆ ହେଇସାରିକି ସିଏ ବିବାହ କରିଛି, ତେବେ ବି ମତେ ନେଲାନି କି ଗ୍ରହଣ କଲାନି। ମୁଁ ତେବେ ବି ମୁଁ ମନ ଜିଦ୍ କରିକି ରହିଥିଲି, ହଉ ଯାହା ବି ହଉ ମୁଁ ଏମିତି ସଂସାର କରିବି ବାହାରେ ବାହାରେ ରହିକି ହେନେ ବି। ତାପରେ ବି ତୋର ଯଦି ରଖିଥିଲୁ ରଖିବୁ ଛାଡ଼ିବୁ, ରଖିବୁ ଛାଡ଼ିବୁ, ମାନେ କିସ ଆମର କିସ ମାଟି ଗୁଡ଼ି ପାଇଲୁ ନା ମୁଁ ମାଟିର କଣ୍ଢେଇ ମତେ ପାଇଲୁ। ମୁଁ ସେଥିପାଇଁ ଆଉ ଜୀବନରେ ବହୁତ ଦୁଃଖ ମୋର, ସେଥିପାଇଁ ମୁଁ ମାରିଦେଇଛି।
ତ ସେ ଯାହାକୁ ବାହା ହେଇଛନ୍ତି, ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ସେ କଣ ଆପଣଙ୍କ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ ଆଗରୁ?
ଜାଣିଥିବେ, ନମ୍ବର ଫମ୍ବର ଅଛି, ତାହାରି ଫୋନ ଦେଇଛି, ତାହାରି ନମ୍ବର ଦେଇଛି, ଜାଣିଥିବେ।
ତ ଆପଣଙ୍କୁ ସେ ଯୋଉ ଏତେ ବର୍ଷ ଭିତରେ ସମ୍ପର୍କ ରଖିବା ସହିତ ଆପଣଙ୍କର ଭଲ ମନ୍ଦ ବୁଝିବା ବା ଆପଣଙ୍କର ଯୋଉ ଖର୍ଚ୍ଚ ବୁଝିବା ବା ଆପଣଙ୍କର କୌଣସି ସୁରକ୍ଷିତ ଭବିଷ୍ୟତକୁ ନେଇକି, ଯେଟାକି ଆପଣ କୋଉ ମାନେ ପ୍ରତିକ୍ରିୟା ଦଉଛନ୍ତି, ସୁରକ୍ଷିତ ଭବିଷ୍ୟତକୁ ନେଇ ଆପଣ ଚିନ୍ତାରେ ଥିଲେ, ତ ଆପଣଙ୍କ ଭିତରେ ସେଦିନର କଣ ଘଟଣା ଏମିତି ହେଇଥିଲା, ଆପଣ ତାଙ୍କୁ କିଭଳି ଭାବରେ ହତ୍ୟା କରିବା ପାଇଁ ମାନେ ମନସ୍ଥ କଲେ? ଆଉ ତାଙ୍କ ଆପଣ ତ କହୁଥିଲେ ସେ ଭଡା ଘରେ ରହୁଛନ୍ତି, ଆପଣ ତାଙ୍କ ସହିତ କେବେଠୁ ଆସି ରହୁଛନ୍ତି?
ଆମେ ଦୁଇ ଜଣ ରହୁଥିଲେ।
କେବେଠୁ ରହିଥିଲେ?
ହଁ, ଢେର ଦିନ।
ଏଇଠି ରହୁଥିଲେ?
ହଁ, ଏଠି ବି ଆଉ ଅଲଗା ଜାଗାରେ ଭଡା ବି ଥିଲେ, ଆଉ ଏମିତି ଘରୁ ବି ଯିବା ଆସିବା କରୁଥିଲି। ଆଉ ତାପରେ ବି ଆମେ ଏଇଠି ଆସିକି ରହିକି ଆମ କଳି ଝଗଡ଼ା ଶନିବାରରୁ ଜୋରସୋର ହେଲା।
କୋଉ ବିଷୟକୁ ନେଇ କଳି?
ଏଇ ବିଷୟ ନେଇକି। ସିଏ ଜିନ୍ଦଗି ମୁଁ କହିଲି ଜିନ୍ଦଗି ମୋର ଖରାପ କରୁଛି, ଜିନ୍ଦଗି ନାକି ମୋର ବାହାରେ ହେନେ ବି ଜାଗା ଜମି କିଣିଦେ କି ଘର ଦ୍ୱାର କରିଦେ, ସେତିକି କହିଥିଲି। ସିଏ ହଁ କହିଲା, ପଛରେ କହୁଛି ନା ଏଇନା ଛୁଆ ପିଛାରେ ମୋର ପଇସା ଖର୍ଚ୍ଚ ହଉଛି, ଏତେ ଟଙ୍କା ଦେଇପାରିବିନି, ତୋର ଏମିତି ବାହାରେ ଥିଲୁ ଏତେ ବର୍ଷ ରହିଲୁ ଆଉ ରହିପାରୁନୁ ନା।
ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଏବଂ ତାଙ୍କର ଯୋଉ ବିଦ୍ରୋହ ମନ ଭିତରେ ଥିଲା ଏବଂ ତାଙ୍କ ପ୍ରତି ହୋଇଥିବା ଯେଉଁ ଅତ୍ୟାଚାର ବା ଅବିଶ୍ୱାସତାକୁ ନେଇକି ସେ ଯେଉଁ କାଲି ହତ୍ୟା କରିଛନ୍ତି ଏବଂ ନିଜେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି ଏବଂ ସେ ନିଜେ ତାଙ୍କ ମୁହଁରେ ମଧ୍ୟ ଆଜି ବଖାଣିଛନ୍ତି ତାଙ୍କର ଯେଉଁ ଏତେ ବର୍ଷର ଦୀର୍ଘ ଦିନ ଭିତରେ ଥିବା ଯେଉଁ କୋହ ଏବଂ ଦୁଃଖ, ଯାହାକୁ କି ସେ ଆଉ ସହିପାରି ନାହାନ୍ତି ଏବଂ ଶେଷରେ ସେ ହତ୍ୟା କରିଛନ୍ତି ଏବଂ ସେଥିପାଇଁ ତାଙ୍କର କୌଣସି ଅଫସୋସ ମଧ୍ୟ ନାହିଁ। ଏବଂ ଆଜି ଏହାକି ମୟୂରଭଞ୍ଜ ପୋଲିସ ସହଦେବଖୁଣ୍ଟା ପୋଲିସକୁ ତାଙ୍କୁ ହସ୍ତାନ୍ତର କଲା ପରେ ସେ ଘଟଣାସ୍ଥଳକୁ ନିଜେ ଯାଇଛନ୍ତି ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ସେ କିଭଳି ହତ୍ୟା କରିଥିଲେ ତାକୁ ମଧ୍ୟ ନିଜେ ବଖାଣିଛନ୍ତି। ତେବେ ଆମେ କହିପାରିବା ଯେ ଇଏ ସୀତାଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଏବଂ ପୁଞ୍ଜୀଭୂତ ଯାହାକି ମନର ବିଦ୍ରୋହକୁ ଏକ ରୂପ ଦେଇଛନ୍ତି ଏବଂ ସେ ହତ୍ୟା କରିଛନ୍ତି ଏବଂ ତାଙ୍କର ଏଥିପ୍ରତି କୌଣସି ଅନୁତାପ ମଧ୍ୟ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁଭଳି ଭାବରେ ନିଜ ସ୍ୱାମୀକୁ ନିଜ ହାତରେ ସେ କିଭଳି ଭାବରେ ହତ୍ୟା କଲେ ଏବଂ କାହିଁକି ନିଜ ସ୍ୱାମୀକୁ ସେ ହତ୍ୟା କଲା, ଯେମିତି କୁହାଯାଉଛି ପୂର୍ବରୁ ତାଙ୍କ ସ୍ତ୍ରୀର ମାନ୍ୟତା ମିଳିନଥିଲା, ତାଙ୍କ ସହିତ ସେ ରହିବା ପାଇଁ ଚାହୁଁନଥିଲେ ଏବଂ ବାରିପଦାରୁ ଖସି ଆସି ବାଲେଶ୍ୱରର ସହଦେବ ଖୁଣ୍ଟା ଅଞ୍ଚଳରେ ରହୁଥିଲେ, ଯାହାକୁ କି ଜୀବନରୁ ସବୁଦିନ ପାଇଁ ଶେଷ କରିବା ପାଇଁ ପ୍ଲାନ୍ କରିଥିଲା ସୀତା ଏବଂ ଶେଷରେ ନିଜ ପ୍ଲାନ୍ରେ ସକ୍ସେସ୍ ମଧ୍ୟ ହୋଇଥିଲା। ତେବେ ସେ ସେହି ଦିନକୁ ଅପେକ୍ଷା କରିଥିଲା, ଯେଉଁଭଳି ଭାବରେ ସେ ନିଜେ ନିଜ ମୁହଁରେ ବଖାଣିଛି। ଏବଂ ଆଜି ଯେତେବେଳେ ହତ୍ୟାକାଣ୍ଡ ପାଇଁ ତାକୁ ସ୍ପଟ୍ କରାଯାଇଥିଲା, ହତ୍ୟାକାଣ୍ଡ କିଭଳି କଲୁ ସେଥିପାଇଁ ସ୍ପଟ୍ ଭେରିଫିକେସନ୍ ଯେତେବେଳେ କରାଯାଇଥିଲା, ସେହି ସମୟରେ ସେ ସବୁ କଥା ପୋଲିସ ଆଗରେ ଗୋଟି ଗୋଟି କରି କହିଥିଲା। ସୁମନା ପରିଡ଼ା ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସୁଦ୍ଧା। ସୁମନା, ଯଦି ଦେଖିବା ତେବେ ଦୀର୍ଘ ଦିନର ଅସନ୍ତୋଷ ପୁଞ୍ଜୀଭୂତ ହେଇକି ଥିଲା ଏବଂ ଶେଷରେ ନିଜ ସ୍ୱାମୀକୁ ହାଣି, ସ୍ୱାମୀକୁ ହତ୍ୟା କରି ସଉତୁଣୀ ଠାରୁ ରାଗ ସୁଝାଇଛନ୍ତି ଏହି ବ୍ୟକ୍ତି ଜଣକ।
ନିହାତି ଭାବରେ ଦେଖନ୍ତୁ ସୌଭାଗ୍ୟ, ଏଇ ଯୋଉ ଯେତେବେଳେ ମୁଁ ନିଜେ ଯାଇ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲି, ସେ ତାଙ୍କ ମନରେ କୌଣସି ଅଫସୋସ ନାହିଁ ବା ସେ କୌଣସି ହତ୍ୟା କରିଛନ୍ତି ବୋଲି ସେ ଯେ ପର ମୁହୂର୍ତ୍ତରେ ନିଜକୁ ଦାୟୀ କରିବା ବା ସେସବୁ ତାଙ୍କର କୌଣସି ଅଫସୋସ ତିଳେ ମାତ୍ର ନାହିଁ। ତାଙ୍କର କହିବା କଥା ଯେ ଦୀର୍ଘ ତାଙ୍କର ଯେତେବେଳେ 12 ବର୍ଷ ବୟସରୁ ଆଜି 31 ବର୍ଷ, ଦୀର୍ଘ ଦିନରେ ଯୋଉ 31 ବର୍ଷର ସମ୍ପର୍କ ଭିତରେ ଯେତେବେଳେ ଅତିରିକ୍ତ ତିକ୍ତତା ଆସିଛି ଏବଂ ତାଙ୍କୁ ଯେତେବେଳେ ଆଉ ତାଙ୍କ ସହିତ ରଖି ତାଙ୍କୁ ପାଖରେ ରଖିବେ ନାହିଁ ବା ତାଙ୍କର ସହିତ କୌଣସି ସମ୍ପର୍କ ରଖିବେ ନାହିଁ ବୋଲି ଯେତେବେଳେ ଯୋଉ ବୁଢା ମାରାଣ୍ଡି ସିଧାସଳଖ ଯେତେବେଳେ ମନା କରିଦେଇଛନ୍ତି, ସେତେବେଳେ ସିଏ ଆଉ ସହି ପାରିନାହାନ୍ତି। ଶେଷରେ ସେ ହାଣିଥିବାର ବା ଯୋଉ ହତ୍ୟା କରିଥିବାର କହିଛନ୍ତି।
ଓକେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଟିକେ ବି ସେଭଳି କିଛି ଅଫସୋସ ନାହିଁ ଏବଂ ସେ ଭାବୁଛନ୍ତି ଯାହା କହିଛନ୍ତି, ଯାହା କରିଛନ୍ତି ସେ ଠିକ୍ କରିଛନ୍ତି ଏବଂ ସେଥିପାଇଁ କି ପୁଲିସକୁ ମଧ୍ୟ ସ୍ପଟ୍ ଭେରିଫିକେସନ୍ କଲାବେଳେ ସବୁ କଥା ଗୋଟି ଗୋଟି କରି ସେ କହିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଜେଲର ଚାରିକାନ୍ଥ ଭିତରେ ରହିବେ, ତଥାପି ତାଙ୍କ ଭିତରେ କୌଣସି ପ୍ରକାରର ଡର ନାହିଁ ବା କୌଣସି ପ୍ରକାରର ସେ ଭାବୁନାହାନ୍ତି ଯେ ମୁଁ ଯାହା କରିଛି ଭୁଲ କରିଛି ବୋଲି।